ହ୍ୟାଲୋ ବନ୍ଧୁଗଣ, ମୁଁ ସୁବ୍ରତ ଆପଣଙ୍କୁ ସ୍ୱାଗତ କରୁଛି ମୋ YouTube channel Love to Nature Love to Odisha YouTube ଚ୍ୟାନେଲକୁ। ମା ତାରିଣୀ ମନ୍ଦିର ଘଟଗାଁରେ ଅବସ୍ଥିତ। ଏହା କଟକ ଠାରୁ 205 କିଲୋମିଟର ଦୂରରେ ଅବସ୍ଥିତ ଏବଂ ଭୁବନେଶ୍ୱର ଠାରୁ 170 କିଲୋମିଟର ଦୂରରେ ଅବସ୍ଥିତ। ଦେବୀ ମା ଘଟଗାଁ ତାରିଣୀଙ୍କ ମନ୍ଦିର ପାଇଁ ଏହି ସ୍ଥାନ ସାରା ରାଜ୍ୟରେ ଜଣାଶୁଣା ଅଟେ। ମା ତାରିଣୀର ନଡ଼ିଆ ହେଉଛି ଏଠିକାର ସର୍ବୋତ୍ତମ ଅଫର ଅଟେ। ଏହା ଓଡ଼ିଶାର ଏକ ପ୍ରସିଦ୍ଧ ହିନ୍ଦୁ ମନ୍ଦିର ଅଟେ। କିମ୍ବଦନ୍ତୀ ହେଉଛି ଯେ ମା ତାରିଣୀ ତାଙ୍କ ଭକ୍ତମାନଙ୍କ ପ୍ରତି ଦୟାଳୁ ଅଟନ୍ତି। ଭକ୍ତମାନେ ବିଶ୍ୱାସ କରନ୍ତି ଯେ ମାତା ତାରିଣୀ ସେମାନଙ୍କର ଇଚ୍ଛା ପୂରଣ କରନ୍ତି। ମା ତାରିଣୀ ମନ୍ଦିର ଶାଳ ଜଙ୍ଗଲ ଦ୍ୱାରା ଘେରି ରହିଅଛି। ପଣା ସଂକ୍ରାନ୍ତି ଏବଂ ଚୈତନ୍ୟ ଯାତ୍ରା ହେଉଛି ମନ୍ଦିରର ଅନ୍ୟତମ ତଥା ପ୍ରସିଦ୍ଧ ପର୍ବ ଅଟେ ଏବଂ ଏହା ଚୈତ୍ରର ଶେଷ 5 ଦିନ ଏବଂ ବୈଶାଖ ମାସର ପ୍ରଥମ 2 ଦିନରେ ପାଳନ କରାଯାଇଥାଏ। ଏହା ବ୍ୟତୀତ ପାଟୁଆ ଯାତ୍ରା ଏବଂ ଆଷାଢ଼ୀ ପାରବା ମା ତାରିଣୀର ଅନ୍ୟାନ୍ୟ ପ୍ରମୁଖ ପର୍ବ ଅଟେ। ଏହି ଦିନ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ଭକ୍ତ ମାତା ତାରିଣୀଙ୍କୁ ଦେଖା କରିବାକୁ ଏଠାକୁ ଆସନ୍ତି। ଦୁର୍ଗା ପୂଜା ତାରିଣୀ ମନ୍ଦିରରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପର୍ବ ଅଟେ। ଏହି ଦିନ ମାଙ୍କୁ ସୁନାବେଶରେ ପୂଜା କରାଯାଏ ଏବଂ ଏହା 4 ଦିନ ପାଳନ କରାଯାଏ। ଇତିହାସ ଅନୁଯାୟୀ 1880 ମସିହାରେ କେନ୍ଦୁଝର ଜିଲ୍ଲାର ତତ୍କାଳୀନ ରାଜା ମା ତାରିଣୀଙ୍କୁ ପୁରୀରୁ ଅଣାଯାଇ ଘଟଗାଁରେ ରଖାଯାଇଥିଲା। ନିକଟସ୍ଥ ଜଙ୍ଗଲ ସଂରକ୍ଷଣ ସ୍ଥାନଗୁଡ଼ିକ ମା ତାରିଣୀ ପୀଠରେ ସୌନ୍ଦର୍ଯ୍ୟ ଯୋଡ଼ି ବିଭିନ୍ନ ବନ୍ୟଜନ୍ତୁଙ୍କ ବାସସ୍ଥାନ ଅଟେ। ଭକ୍ତମାନେ ଅତି ଶ୍ରଦ୍ଧାର ସହ ଦେବୀଙ୍କୁ ନଡ଼ିଆ ଅର୍ପଣ କରନ୍ତି। ତଥାପି ଆଦିବାସୀ ପୁରୋହିତମାନେ ପୂଜା କରନ୍ତି। ପଣା ସଂକ୍ରାନ୍ତି ଏହି ସ୍ଥାନର ମହାନ ପର୍ବ ଅଟେ। ପ୍ରତିଦିନ ବହୁ ସଂଖ୍ୟାରେ ଭକ୍ତ ଏଠାକୁ ମା ତାରିଣୀଙ୍କୁ ପୂଜା କରିବାକୁ ଆସନ୍ତି। ଘଟଗାଁ ତାରିଣୀ ମନ୍ଦିର ହେଉଛି କେନ୍ଦୁଝର ଜିଲ୍ଲାର ଏକ ପ୍ରସିଦ୍ଧ ମନ୍ଦିର ଅଟେ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।